ଫାଙ୍କା ନାହିଁ ଘର କରିବା ପାଇଁ। ସେ ଲୋକମାନେ ସବୁ ଦୀର୍ଘ 20 ବର୍ଷ ହେବ ସେମାନଙ୍କୁ ଜମି ତାଙ୍କ ଜାଗାର ପଟ୍ଟା 4 ସେଣ୍ଟ ଲେଖା ଜଣ ଜଣଙ୍କୁ ପଟ୍ଟା ମିଳିଥିଲା, ଗଭର୍ଣ୍ଣମେଣ୍ଟ ଜାଗା। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସେ ଜାଗା ଚିହ୍ନଟ କରାହେଇନି। ସେଇଟା ପାଇଁ ତହସିଲ ଅଫିସକୁ ସମସ୍ତେ ଗାଁର ଭଦ୍ର ବ୍ୟକ୍ତି ସବୁ ଆସିକିରି, ପ୍ରେସ୍ ବାଲା ସବୁ ଆସିକିରି, ଜିଲ୍ଲା ପରିଷଦ ସବୁ ଆସିକିରି ଆମେ ଏଇଠି ଗୁହାରି ଶୁଣାଇବାରୁ ତହସିଲଦାର, ଏଡ଼ିସନାଲ ତହସିଲଦାର ଅନୁରୋଧ କଲେ, ସବୁ ଲେଖିକି ଦିଅ, 15 ଦିନ ଭିତରେ ସେମାନଙ୍କୁ ଜାଗା ଯାଇକି ଚିହ୍ନଟ କରାହେବ।
ବୋରିଗୁମାର କୋଉ ଅଞ୍ଚଳ ଏଇଟା?
ବୋରିଗୁମାର କୁରିଗୁଡ଼ା ଆଖାପାଖି ଅଞ୍ଚଳରେ, କୁଣ୍ଡାଗୁଡ଼ା ପାଖରେ। କିନ୍ତୁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ସେ ଜାଗା ଚିହ୍ନଟ ହେଉନି। ଏବେ ସେମାନେ କ'ଣ ଜାଣିବାକୁ ପାଉଛନ୍ତି, ପ୍ଲଟିଂ ବାଲାମାନେ ଆସିକିରି ସେ ପାହାଡ଼କୁ ଲାଗିକି ଯେଉଁ ଦେଇଛନ୍ତି, ସେମାନେ ସବୁ ପ୍ଲଟ୍ କାଢ଼ିକି ବିକିବାକୁ ପଡ଼ୁଛି। ଆମେ ଜାଗା ଦେଖିନୁ, ଆମ ଜାଗା ଚିହ୍ନଟ କରାଯାଉ। ସେ ଗୋଟେ
ସମସ୍ତଙ୍କର ଇଏ ଦେଇଛନ୍ତି, ପଟ୍ଟା ନମ୍ବର ଦେଇଛନ୍ତି?
ସବୁ ଅଛି।
ନା, ମତେ ଗୋଟେ ଜିନିଷ କରନ୍ତୁ, ଏଇଟା ସବୁ ଗୋଟେ ଗୋଟେ ଆପ୍ଲିକେସନ ଦେବେ, ସମସ୍ତଙ୍କର ଖାତା ନମ୍ବର, ପ୍ଲଟ ନମ୍ବର।
ଇଣ୍ଡିଭିଜୁଆଲ ଲେଖିଦେଇଛୁ ସାର୍।
ଇଣ୍ଡିଭିଜୁଆଲ ଲେଖା ହେଇଯାଇଛି ସବୁ।
ଇଣ୍ଡିଭିଜୁଆଲ ଲେଖିଦେଲେ ହବ, କୁଆଡେ ଗୋଟେ ଖସିଗଲା, ଆଉ ଥରେ ଜଣେ କାହିଁକି ମନ ଦୁଃଖ କରିବ, ମୋଟା ହେଲା।
ନାଇଁ, ଯୋଉ ପଟ୍ଟା ଦିଆହେଇଛି ସେ ପଟ୍ଟା ଯାକ ଅଛି ତାଙ୍କ ପାଖରେ।
ନାଇଁ, ଠିକ ମୁଁ ମାନେ ନେବି, ଠିକ ଅଛି। ଯେହେତୁ ଗୋଟେ ମାସ୍ ଗ୍ରିଭେନ୍ସ ହେଲା, ଆମେ ଆର କାମ କେମିତି ସମାଧାନ ସୁରୁଖୁରୁରେ ହେଲା, ଗୋଟେ ପ୍ଲଟ ଦିଟା ପ୍ଲଟରେ ନା ସେଇ ଜିନିଷ ହେଇଯିବ, ଯୋଉଟା ଭିଲେଜ ଆମେ ଦିଆଯାଇଛି, ଗୋଟେ ଦିଟା ପ୍ଲଟରେ ହିଁ ଦିଆହେଇଥିବ ହେଲା। ସେଟା ପାଇଁ ଯେତିକି ପଟ୍ଟା ପାଇଛନ୍ତି ତାର ଜେରକ୍ସ କପି ଗୋଟେ ଲଗା ଲଗେଇବେ, ଗୋଟେ ମାସ ଆପ୍ଲିକେସନରେ ଲେଖନ୍ତୁ।
ନା ମନେ
ଗୋଟେ ମାସ ଆପ୍ଲିକେସନରେ ଲେଖିଲେ ନାଁଟା ଅମୁକ, ପଟ୍ଟା ନମ୍ବର ଏତିକି, ପ୍ଲଟ ନମ୍ବର ଏତିକି, ହେଲା। ସେତିକି କରିକି ଦେଲେ ଜଣେ
10-15 ଦିନ ଭିତରେ ପୁରା କମ୍ପ୍ଲିଟ୍ ସରିଯିବ। ଆଉ।